ଜୀବନ ପାଇଲା ଅଜଗର ସାପ। ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିବା ସାପଟି ବର୍ତ୍ତମାନ ବିଭିନ୍ନ ଖାଦ୍ୟ ଖାଉଛି। ଖୁବ୍ ଶୀଘ୍ର ସଂରକ୍ଷିତ ଜଙ୍ଗଲକୁ ଚାଲିଯିବ। ଗତ ଅକ୍ଟୋବର 11ରେ ଓଡ଼ିଶା ସୀମାନ୍ତ ଆର୍ ସୁମାଣ୍ଡି ଗାଁର ରାସ୍ତା କଡ଼ରେ ଅଜଗର ସାପଟି ଗୁରୁତର ଅବସ୍ଥାରେ ପଡ଼ିଥିଲା। ବ୍ରହ୍ମପୁର ବନ ବିଭାଗ ପାଖରେ ଖବର ପହଞ୍ଚିଥିଲା। ଏନେଇ ବ୍ରହ୍ମପୁର ବନ ବିଭାଗ କର୍ମଚାରୀ ଓ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ସାପଟିକୁ ଉଦ୍ଧାର ନିମନ୍ତେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉଦ୍ଧାର ସମୟରେ ସାପଟିର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ସାପଟିକୁ ସଙ୍ଗେ ସଙ୍ଗେ ବ୍ରହ୍ମପୁର ପ୍ରାଣୀ ଚିକିତ୍ସାଳୟକୁ ନେଇ ଆରମ୍ଭ ହୋଇଥିଲା ଅପରେସନ। ଅପରେସନ ପରେ ସାପଟିକୁ ଆଣି ବ୍ରହ୍ମପୁର ବନାଞ୍ଚଳରେ ରଖାଯାଇଥିଲା। ଦୀର୍ଘ 30 ଦିନ ହେଲା ସାପଟିର ସମ୍ପୂର୍ଣ୍ଣ ରୂପେ ଯତ୍ନ ନିଆଯାଇଥିଲା। ଅପରେସନର ପ୍ରାୟ 20 ଦିନ ଯାଏ କୌଣସି ଆହାର ଗ୍ରହଣ କରିନଥିଲା ସାପ। ପରେ ସେ ଖାଦ୍ୟ ଖାଇଥିଲା। ଅପରେସନର 30 ଦିନ ପରେ ସାପଟିକୁ ବନାଞ୍ଚଳ କାର୍ଯ୍ୟାଳୟରୁ ପ୍ରାଣୀ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ସାପଟିର ପାଟିରେ କରାଯାଇଥିବା ସିଲେଇକୁ ଖୋଲି ଦିଆଯାଇଥିଲା। ଫଳରେ ବର୍ତ୍ତମାନ ସାପଟି ସୁସ୍ଥ ହୋଇଯାଇଛି। ସାପଟି ପୂର୍ବ ଅପେକ୍ଷା ଅଧିକ ଆକ୍ଟିଭ ରହିଛି। ନିଜ ଶରୀର ସହିତ ନିଜ ମୁହଁର ମଧ୍ୟ ଚଳପ୍ରଚଳ କରିପାରୁଛି।
ଆସିଥିଲୁ, ସେ ସୋମପଟା ନିକଟସ୍ଥରୁ ଆମ ଉଦ୍ଧାର କରାଯାଇଥିଲା। ସେତେବେଳୁ ତା'ର ମୁଣ୍ଡରେ ଆଘାତ ହୋଇଥିଲା। ଆଉ ତାପରେ ଆମେ ଆଣି VS ଡକ୍ଟରଙ୍କ ପାଖରେ ତାଙ୍କୁ ଦେଖାଇଥିଲୁ। ସେ ତାଙ୍କର ଟ୍ରିଟମେଣ୍ଟ କରିଥିଲେ। ତାଙ୍କର ପରାମର୍ଶ କ୍ରମେ ଆମେ ଫଲୋଅପ୍ ହୋଇକରି ତାକୁ ପ୍ରତି ଇଣ୍ଟରଭାଲରେ ତା'ର ସ୍ୱାସ୍ଥ୍ୟ ଚିକିତ୍ସା କରୁଥିଲୁ। ଆଉ ଏବେ ସେ 80% କ୍ୟୁର୍ ହେଇଗଲାନି। ଆଶା କରୁଛୁ ସିଏ ଭଲ ହେଇଯିବ। ଭଲ ହେଲା ପରେ ତା'ର ଆବାସସ୍ଥଳରେ ନେଇ ତାକୁ ଛଡ଼ା ହେଇଯିବ।
ଉଦ୍ଧାର ପରେ ସାପଟିର ଅବସ୍ଥା ଗୁରୁତର ଥିଲା। ତା ପାଟି ଖୋଲି ପାରୁନଥିଲା। ସାପଟିର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ସାପଟିର ଉପର ଭାଗରେ ଗଭୀର କ୍ଷତ ହୋଇଥିଲା। କିଛି ଦାନ୍ତ ମଧ୍ୟ ଭାଙ୍ଗି ଯାଇଥିଲା। ସାପଟିର ଯେଉଁ ସ୍ଥାନରେ କ୍ଷତ ଚିହ୍ନ ଥିଲା, ତାକୁ ସିଲେଇ କରାଯାଇଥିଲା। ମୁହଁରେ ଲାଗିଥିବା ଗଭୀର ଆଘାତ ସ୍ଥାନରେ ଅପରେସନ ହୋଇଥିଲା। ଘଣ୍ଟାଏ ଧରି ଚାଲିଥିଲା ସାପର ଅପରେସନ। ଅପରେସନ ହୋଇଥିବା ଅଂଶ ଶୁଖି ଯାଇଥିବାରୁ ସାପ ପାଟିରେ ଥିବା ସିଲେଇକୁ କାଢ଼ି ଦିଆଯାଇଛି। ଆଉ କିଛି ଦିନ ପରେ ଖାଦ୍ୟ ସଂଗ୍ରହ କରି ଖାଇପାରିବ ବୋଲି ପ୍ରାଣୀ ଚିକିତ୍ସକ କହିଛନ୍ତି। ଉଦ୍ଧାର ସମୟରେ ସାପଟି କୋମା ଅବସ୍ଥାରେ ଥିଲା। ସାପଟି ପୁଣି ଥରେ ସୁସ୍ଥ ହେବ କି ନାହିଁ, ତାହା କହିବା ମୁସ୍କିଲ ଥିଲା। ବନ ବିଭାଗ, ପ୍ରାଣୀ ଚିକିତ୍ସାଳୟ ଓ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟଙ୍କ ଉଦ୍ୟମ ଯୋଗୁଁ ନୂଆ ଜୀବନ ପାଇଛି ସାପ। ଅପରେସନର 20 ଦିନ ଯାଏ ସାପଟିକୁ ଖାଦ୍ୟ ଦିଆଯାଇନି। ଏବେ ସେ ଚିକେନ୍ ଖାଉଛି। ଆଉ କିଛି ଦିନ ଅବଜରଭେସନରେ ରହିବା ପରେ ସାପଟିକୁ ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ଛଡ଼ାଯିବ।
ଗତ ମାସ 11 ତାରିଖ ଦିନ ସେମାନେ ବନ ବିଭାଗ ତରଫରୁ ସେମାନେ ଗୋଟେ ଇଣ୍ଡିଆନ୍ ପାଇଥନ୍ ଅଜଗର ସାପ ଆମର ଆନ୍ଧ୍ର ବର୍ଡ଼ରରୁ ସୁମାଣ୍ଡି ଗାଁ ପାଖରୁ ରେସ୍କ୍ୟୁ କରି ଆମ ପାଖକୁ ସନ୍ଧ୍ୟାବେଳେ ଆଣିଥିଲେ। ଆମେ ତାକୁ ଭଲ ଭାବେ ଏକ୍ଜାମିନେସନ୍ କରି ଦେଖିଲୁ, ତା'ର ମୁଣ୍ଡରେ ଆଘାତ ଥିଲା ଏବଂ ପାଟି ଭିତର ବି ବହୁତ ମାଡ଼ ଥିଲା, ଦାନ୍ତ କିଛି ବି ଭାଙ୍ଗି ଯାଇଥିଲା। ତା ସହିତ ମେଣ୍ଡିବୁଲାର ଫ୍ରାକ୍ଚର, ପାଟିରେ ଫ୍ରାକ୍ଚର ଗୋଟେ ଥିଲା, ଯେଉଁଦ୍ୱାରା କି ସେ ପାଟିଟା ମୁଭମେଣ୍ଟ ବି କରିପାରୁନଥିଲା। ତାକୁ ଆମେ ଓରାଲ୍ କ୍ୟାଭିଟି ଭିତରେ ସବୁ କେଟଗଟ୍ ଦ୍ୱାରା ଷ୍ଟିଚ୍ କରିଥିଲୁ, ବାହାରେ ସ୍କିନ୍ରେ ବି ସବୁ ଷ୍ଟିଚ୍ କରିଥିଲୁ ଏବଂ ଏ ମେଣ୍ଡିବୁଲାର ଫ୍ରାକ୍ଚର ରିପେୟାର ପାଇଁ ତାଙ୍କୁ ଆଡ଼ଭାଇଜ୍ କରିଥିଲୁ, ଆପଣ 15-20 ଦିନ ଓରାଲ୍ ଫିଡ଼ିଂ ତାକୁ ଦେବେ ନାହିଁ, ପୁରା କମ୍ପ୍ଲିଟଲି ପାଟିକୁ ରେଷ୍ଟ ଦେବେ।
ବର୍ତ୍ତମାନ ଏକ ମାସ ହେଲା ତା'ର ଚିକିତ୍ସା ଜାରି ରହିଛି ଏବଂ ବର୍ତ୍ତମାନ ସେ ଯେଉଁ ପୁରା ମୃତପ୍ରାୟ ଥିଲା, ବର୍ତ୍ତମାନ ସେ ତା'ର ସମସ୍ତ ପ୍ରକ୍ରିୟା, ପାଚନ ପ୍ରକ୍ରିୟା, ସମସ୍ତ ପ୍ରକ୍ରିୟା ଠିକ୍ ସେ ଜାରି ରଖିଛି। ବର୍ତ୍ତମାନ ତା'ର ଯେହେତୁ ଟ୍ରିଟମେଣ୍ଟ ଶେଷ ପର୍ଯ୍ୟାୟରେ ରହିଛି, ଆଉ କିଛି ଦିନ ପରେ ତାକୁ ଜଙ୍ଗଲରେ ପୁଣି ନେଇକିରି ଯେପରି ତା'ର ଆବାସସ୍ଥଳୀ, ପ୍ରାକୃତିକ ଆବାସସ୍ଥଳୀରେ ଛଡ଼ାଯିବ।